ନମସ୍କାର। ଆଜି ଆମେ ନୂଆ ଚାପ୍ଟର ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆମେ ଗତ ଥର ଯାହା ପଢ଼ିଥିଲେ ତା ବିଷୟରେ ଟିକେ ଚିନ୍ତନ କରିବା। କ'ଣ ଆମେ ପଢ଼ିଥିଲେ? ଆମେ ପଢ଼ିଥିଲେ ଗତ ଥର doctrine of heart. Doctrine of heart ମାନେ ହୃଦୟର ଭିତରେ ଯେଉଁ ଆମର ଚେତନା ଅଛି, ସେ ଚେତନାକୁ ଯିବା ପାଇଁ ହେଲେ ନିୟମ ରହିଛି। ସେ ନିୟମ ଆମେ ଯଦି ସେନ୍ସର ବଶବର୍ତ୍ତୀ ହେଲେ, ମାନେ ଇନ୍ଦ୍ରିୟ ଲାଳସା ଭିତରେ ରହିଲୁ, ତା ଭିତରକୁ ଆମେ ଅଗ୍ରସର ହେଇପାରିବା ନାହିଁ। ଇଏ ଗତ ଥର ପଢ଼ିଥିଲେ ଏବଂ ସେଥିପାଇଁ ସେ କହିଲେ, ତାହେଲେ ଆମେ କ'ଣ କରିବା? ଯେମିତି ଚାଲିଛି, ଇନ୍ଦ୍ରିୟ ଲାଳସାର ବଶବର୍ତ୍ତୀ ହେଇକି ଆମେ ସେମିତି ଚାଲିଥିବା। So I doctrine of love ତାକୁ କହୁଛନ୍ତି। ମାନେ ଆଇ ମାନେ ଗୋଟେ ଇନ୍ଦ୍ରିୟ, ଇନ୍ଦ୍ରିୟର ବଶବର୍ତ୍ତୀ ହେଇଗଲେ ଆମେ ଆଉ ଡକ୍ଟ୍ରିନ୍ ଅଫ୍ ହାର୍ଟକୁ, ହୃଦୟ ଭିତରକୁ ଅଗ୍ରସର ହେଇପାରିବା। ବଟ୍ ଏଠି କୁହାଯାଉଛି, ମହାତ୍ମା ବୁଝାଉଛନ୍ତି ତାଙ୍କ ଶିଷ୍ୟ ଥ୍ରୁରେ ଯେ ଆମେ ମଧ୍ୟ ଚାନ୍ସ ଅଛି, ଷ୍ଟିଲ୍ there is Hope. ଯଦି ଏ ଜନ୍ମରେ ଆମେ ସିକ୍ରେଟ୍ ପାଥ୍ ମାନେ ଡକ୍ଟ୍ରିନ୍ ଅଫ୍ ହାର୍ଟକୁ ନ ଗଲୁ, ତାହେଲେ ଯେମିତି ଚାଲିଛି ସେମିତି ଉଦ୍ୟମ କରିବୁ, ଆର ଜନ୍ମରେ ଯିବୁ। ସେଥିପାଇଁ କହିଲେ ଲର୍ନ that no, ମୁଁ ପେଜ୍ 222, ଯାହା ପାଖରେ ବହି ଅଛି ଦେଖୁଥିବେ, 222ରେ ଛନ୍ଦ ବା ଭର୍ସ 147ର ମଝି ମଝିଆ ପଡ଼ୁଛି। Learn that no effort, not the smallest, whether is right or wrong, can vanish from the world of causes. ମାନେ ଭଗବାନ ଯେଉଁ କର୍ମ ଦେବତାଙ୍କର ରହିଛି କଜ୍ ଆଣ୍ଡ ଏଫେକ୍ଟ, ସେଇଥିରୁ ତମେ ଇନ୍ଦ୍ରିୟ ଲାଳସାରେ ବଶବର୍ତ୍ତୀ ହେଇକି ଯାହା କରୁଛ ତାର ଫଳ ଭୋଗିବ, କିମ୍ବା ଆଧ୍ୟାତ୍ମିକ ଚେତନାର ବିକାଶ ପାଇଁ ତମେ ହୃଦୟ ଭିତରକୁ ଯିବାକୁ ଯାହା ଉଦ୍ୟମ କରୁଛ ତା ଫଳ ମଧ୍ୟ ଭୋଗିବ। ଏ ହାର୍ଶ ୱାର୍ଡ଼, ଏ କଷ୍ଟଦାୟକ ଶବ୍ଦ ପିଛିଲା ଜନ୍ମରେ ଆମେ ଯଦି କହିଛୁ ତାହା ନଷ୍ଟ ହେବ ନାହିଁ। ବଟ୍ ଏଭର କମ୍ସ ଏଗେନ୍, ଏବଂ ବାରମ୍ବାର ସର୍ବଦା ହେଲେ ଆସିବ। 148 କହିଲେ, ଆସନ୍ତା ଜନ୍ମ ପାଇଁ ଯଦି କିଛି ଯଦି ଆମେ କରିବାକୁ ଚେଷ୍ଟା କରିବୁ, ତାହେଲେ ଏ ଜନ୍ମରେ ଆମେ କାର୍ଯ୍ୟ କରିବାକୁ ପଡ଼ିବ। Thou can't create this day thy chances for thy morrow. ଏଇ ଗୋଟେ କଥା କହିଥିଲେ। ତାପରେ ଆଉ ଗୋଟେ ଯେଉଁ ଆମର ସିଡୋ ଲିଡବିଟର ଆମକୁ ବୁଝେଇଥିଲେ, କ'ଣ ବୁଝେଇଥିଲେ ଯେ ଆମକୁ ଏ ଜନ୍ମରେ ଯେଉଁ ଦାୟିତ୍ୱ ଦିଆଯାଇଛି ଆମେ କରିପାରୁନୁ, ମନେ ମନେ ହତୋତ୍ସାହ ହେଉଥିବୁ, ଏ ଜନ୍ମରେ ଆମେ କିଛି କରିପାରିଲୁନି। ସେ କଥା ସେ କହିଲେ, ସେଇଟା ଭାବିବା ଦରକାର ନାହିଁ। ଛୋଟ କାମ ହେଲେ ମଧ୍ୟ you try to do. ତେଣୁ ଆମେ କିଛି ନ କରିବା ଅପେକ୍ଷା କିଛି କାମ ଆମେ କରିବା ଦରକାର। ଆମେ ଯଦି ଇଏସ୍ ମିଟିଂ ବା ଥିଓସଫି ମିଟିଂକୁ ଆସିପାରୁନୁ, ହତୋତ୍ସାହ ହେବା ଦରକାର ନାହିଁ। ବିଭିନ୍ନ ପ୍ରକାର ଆଜି ମହାତ୍ମା ବୁଝେଇଛନ୍ତି ତାଙ୍କ ଡେଲି ମେଡ଼ିଟେସନ୍ ଟ୍ରାଏଲ୍ସ ଏବଂ ଯେଉଁ ଆଘାତ ଆମ ଜନ୍ମରେ ଆସିବ, ସବୁ ମୁହୂର୍ତ୍ତରେ ଆସିବ। ଯଦି ପ୍ରାକ୍ଟିକାଲ କଥା ଆମ ପାଇଁକି ରହିଛି। ତେଣୁ ଏଇ ପ୍ରାକ୍ଟିକାଲ ଜିନିଷଟା ଆମକୁ କନଫ୍ଲିକ୍ଟ ଆଣ୍ଡ ଟ୍ରାଏଲ୍, ସେ କଥା ମହାତ୍ମା ବୁଝିଛନ୍ତି। ମାନେ ସବୁ ମୁହୂର୍ତ୍ତରେ କନଫ୍ଲିକ୍ଟ ଆସୁଛି, ଟ୍ରାଏଲ୍ ଆସୁଛି। କନଫ୍ଲିକ୍ଟ କ'ଣ? ଆମକୁ କିଏ ବିରୋଧ କରୁଛି, ଆମକୁ କିଏ ଆଘାତ ଦେଉଛି, ଆମକୁ ଆମେ ଯେହେତୁ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହେବାକୁ ଯାଉଛୁ, ତେଣୁ ପରୀକ୍ଷା ଆସୁଛି। ସେ ସବୁ ଆମକୁ ତା ସହିତ ଆମେ ମାନେ ଚାଲିଥିବ ସର୍ବଦା ସବୁ ମୁହୂର୍ତ୍ତରେ, ତାହେଲେ ଯାଇ ଆମେ ଅଗ୍ରସର ହେବୁ।
ଯେମିତି ଗୋଟେ ଥାଏ ଗୋଟେ ସ୍ମୁଥ୍ ଜର୍ଣ୍ଣି, ସ୍ମୁଥ୍ ଜର୍ଣ୍ଣିରେ ଯଦି ଯାଉଛନ୍ତି ତାହେଲେ ଆପଣଙ୍କର ଗୋଡ଼ ଖସିଯିବ, ପୁଣି ସ୍ମୁଥଲି ତଳକୁ ପଳେଇବେ। କିନ୍ତୁ ଯେଉଁମାନେ ଷ୍ଟ୍ରଗଲ୍ କରିକି ଉଠୁଛନ୍ତି, ଷ୍ଟ୍ରଗଲିଂ ଲାଇଫ୍ ଯାହାର, ସେମାନେ ସବୁ ମୁହୂର୍ତ୍ତରେ ଷ୍ଟ୍ରଗଲ୍ କରୁଥିବାରୁ ସେମାନଙ୍କର ଅଗ୍ରସର ହେବାରେ ବହୁତ ସୁବିଧା ରୁହେ। ଅଗ୍ରସର କରି ଷ୍ଟ୍ରଗଲ୍ କରି ଯେଉଁମାନେ ଉଠୁଛନ୍ତି, ସେଥିପାଇଁ open path is very easy, secret path is very difficult. ଏକଥା ଏଇ ସିକ୍ରେଟ୍ ପାଥ୍ ଯେଉଁ ଚାପ୍ଟରରେ ଚାଲିଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଞ୍ଚମ ପଏଣ୍ଟ ଆରଥରକ ଆମେ ପଢ଼ିଥିଲେ ଯେ ଆମମାନଙ୍କ ସହିତ ଯେଉଁମାନଙ୍କର ସମ୍ପର୍କ ଅଛି, ତମ ସ୍ୱାମୀ ହଉ, ସ୍ତ୍ରୀ ହଉ, ପିଲା ହଉ, ବନ୍ଧୁବାନ୍ଧବ ହୁଅନ୍ତୁ, ସେମାନେ ଆମ କଥା ନ ଶୁଣିଲେ ତମେ ଭାବନି ଯେ ତାଙ୍କ ଉପରେ କିଛି ଏଫେକ୍ଟ ପଡ଼ୁନି। ଏଭ୍ରି କଜ୍ ଆଣ୍ଡ ଏଫେକ୍ଟ ପଡ଼ୁଛି। ଗୋଟେ ଯାହା ଘଟଣା ଘଟୁଛି ତାର ଫଳ ହେବ। ସେଥିପାଇଁ କହିଲେ, it is your additional incentive to those who are aspiring to realize that whatever they are able to attain will be a great benefit to a number of people whose destinies are thus bound up close to theirs. ଏ ଜନ୍ମରେ କର୍ମ, ଏ ଜନ୍ମର ପିଛଲା ଜନ୍ମ କର୍ମ ଅନୁସାରେ ଆମର ଘର, ସଂସାର, ପରିବାର ଯେଉଁ ସବୁ ଆସୁଛି, ସେମାନେ ଆମ ପରି ଜୀବନ ଅତିବାହିତ ନ କଲେ ମଧ୍ୟ ଆମର ତା ସହିତ ତାଙ୍କର ଯେଉଁ ସମ୍ପର୍କ, କାର୍ମିକ ସମ୍ପର୍କ ଯେଉଁ ରହିଛି, ତାର ଏଫେକ୍ଟ ତାଙ୍କ ଉପରେ ପଡ଼ିବ। ଆମେ ନ ଜାଣିପାରିଲେ ମଧ୍ୟ। ଏଫେକ୍ଟ କ'ଣ? ଆମେ ଦେଖୁଛୁ ତାଙ୍କର ସ୍ଥୂଳ ଶରୀର, କାମନା ଶରୀର, ନିମ୍ନମାନ ଶରୀର, ସେ ଯାହା ଅଛି ସେୟା। କିନ୍ତୁ ତାଙ୍କର ଯେଉଁ ଚେତନା, ଉର୍ଦ୍ଧ୍ୱ ଚେତନା ରହିଛି, ଯେଉଁ ଆତ୍ମିକ, ଯେଉଁଟା କହନ୍ତି ସ୍ପିରିଚୁଆଲ ଆଣ୍ଡ ମୋରାଲ ଫାକଲ୍ଟି ତାଙ୍କର ଯାହା ରହିଛି, ମାନେ ଆତ୍ମିକ ଚେତନା, ବୌଦ୍ଧିକ ଚେତନାରେ କିଛି ନା କିଛି ପରିବର୍ତ୍ତନ ହେଉଥିବ। କାହିଁକିନା ପରିବର୍ତ୍ତନ ଘଟଣାର ଯାହା ଆମେ କରୁଛୁ ତାର ଫଳ ହେବ, ସେ ଫଳ ତାଙ୍କ ଉପରେ ପଡ଼ିବ। ଯେତେବେଳେ ବ୍ରହ୍ମବିଦ୍ୟା ବାଣୀ ଅନୁସାରେ ଯଦି ଷ୍ଟୋନ୍ ହେଲା, ପ୍ଲାଣ୍ଟସ୍ ହେଲା, ଆନିମଲ୍ ଉପରେ ଯଦି ଆମର ଭଲ ଚିନ୍ତାର ଫଳ ପଡ଼ୁଛି, ତାହେଲେ ଯେଉଁ ମଣିଷମାନେ ଆମ ପାଖରେ ଅଛି ନିଶ୍ଚିନ୍ତ ଫଳିବ ତା ଉପରେ। ଏଥର ଗତ ଥର ସେ କଥା କହିଥିଲେ। ଆଜି ଆମେ ନୂଆ ଚାପ୍ଟର ଆରମ୍ଭ କରିବା, 225, ଦି ହ୍ୱିଲ୍ ଅଫ୍ ଲାଇଫ୍। ମୁଁ ତାକୁ ଓଡ଼ିଆରେ ଲେଖିଥିଲି ଆଜି, ଯେଉଁ ଇଏ ହେଲା ଜୀବନର ଗତି। ବୋଧେ ଠିକ୍ ଅଛି କି ନାହିଁ, ଭୁଲ ଅଛି, ଆପଣ ମାନେ ଭାବିବେ। ଦି ହ୍ୱିଲ୍ ଅଫ୍ ଲାଇଫ୍ ମାନେ ଆମ ଜୀବନର ଗତି। ବହୁତ ସମୟରେ ବିଭିନ୍ନ ଜାଗାରେ ଦେଖିବେ କୋଣାର୍କ ଚକ୍ର ଗୋଟେ ହ୍ୱିଲ୍ ଭଳିଆ ବୁଲୁଥାଏ। ସେମିତି ମହାଭାରତର ଯେଉଁ ସିରିଏଲ ଦେଉଥିଲା, ସେଥିରେ ବି ସେମିତି କାଳର ଗତି ବୁଲୁଥାଏ। ସେ କାଳର ଗତିରେ ସମସ୍ତଙ୍କର ସମ ପ୍ରକାରର ଲୋକଙ୍କର ଭିତରେ ତାର ସେ ଗତିରେ ସମସ୍ତେ ପେଶି ହେଲା ଭଳିଆ ହେଇଯାଉଥାନ୍ତି। ତେଣୁ ଆମେ ପଢ଼ିବା ଆଜି 150 ନମ୍ବର ଭର୍ସ ବା ଛନ୍ଦ, 150ରୁ 151, 152, 53, 54, 154 ଏତକ ଆମେ ବୁଝିବାକୁ ଚେଷ୍ଟା କରିବା। 150 ନମ୍ବର କହିଲେ, "Act thou for them today and they will act for thee tomorrow." ମାନେ ଅନ୍ୟମାନ, ଦେମ୍ ମାନେ କ'ଣ? ଅନ୍ୟମାନଙ୍କ ପାଇଁ ଆଜି ତମେ କାର୍ଯ୍ୟ କର। ଆମକୁ ଆଗରୁ ବିଭିନ୍ନ ବ୍ରହ୍ମବିଦ୍ୟା ପୁସ୍ତକ ଏଇ ବା ଏଇ Voice of Silence, you live for the benefit of the whole humanity, live for the benefit of humanity. First step is the to live for benefit of humanity. ତେଣୁ ସେମାନଙ୍କ ପାଇଁ ଯେତେବେଳେ ବଞ୍ଚୁଛୁ, ତାଙ୍କ ପାଇଁ କାର୍ଯ୍ୟ କରିବା। ତେଣୁ act thou for them today, thou ମାନେ ୟୁ, ତମେ ଆଜି କାର୍ଯ୍ୟ କରିବ ସେମାନଙ୍କ ପାଇଁ, they will act for you tomorrow. ସେମାନେ ତମ ପାଇଁ କାମ କରିବେ। ତାକୁ ଟିକେ ଆହୁରି ଗଭୀର ଭାବରେ ଭାବନ୍ତୁ। ମାନେ ସାରା ବିଶ୍ୱ ମାନବ ଜାତିଙ୍କର ମଙ୍ଗଳ ଯଦି ଆମର କାର୍ଯ୍ୟ ହେଲା, ତାହେଲେ ଆମେ ତାଙ୍କ ପାଇଁ କାର୍ଯ୍ୟ କଲା ବେଳକୁ ତାଙ୍କର ଉନ୍ନତି ହେବା ସହିତ ତମର ମଧ୍ୟ ଉନ୍ନତି ହେଉଛି। କେମିତି ଗୋଟେ ଉଦାହରଣ ଦେବା ଚିନ୍ତା କରନ୍ତୁ। ସୂର୍ଯ୍ୟ ନାରାୟଣ ଯିଏ ଏ ସୌରମଣ୍ଡଳର ଈଶ୍ୱର, ସେ ସବୁ ମୁହୂର୍ତ୍ତରେ ଆମ ପାଇଁ କାମ କରୁଛନ୍ତି। ତାଙ୍କର କ'ଣ ହେଉଛି? ଆମ ପାଇଁ କାମ କରିବା ଦ୍ୱାରା ତାଙ୍କର ମଧ୍ୟ ତାଙ୍କ ଚେତନାର ବିକାଶ ହେଉଛି। ତେଣୁ ସିଏ ଯେଉଁ 7ଟା ବା 10ଟା ସ୍କିମ୍ ତାଙ୍କର ପ୍ଲାନ୍ ଅଛି, ମାନେ ଯେତେ ମୋନାଡ୍ସ ବା ଆତ୍ମା ସବୁ ତାଙ୍କ ସୌରମଣ୍ଡଳ ଭିତରକୁ ଆସିଯାଇଛନ୍ତି, ତାଙ୍କର ବିକାଶ। ବିକାଶ ମାନେ କ'ଣ? ସୌର ସୂର୍ଯ୍ୟ ନାରାୟଣଙ୍କର, ଯାହାକୁ ଆମେ ଭାରତ ସମାଜ ପୂଜାରେ ପୂଜା କରୁଛୁ ସବୁଦିନ, ସୂର୍ଯ୍ୟ ନାରାୟଣଙ୍କର ଲକ୍ଷ୍ୟ ହେଲା ତାଙ୍କ ସୌରମଣ୍ଡଳ ଭିତରକୁ ଯେତେ କୋଟି କୋଟି କୋଟି, ଯାହା ହଜାର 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 ଯେ ଅକଳନୀୟ କୋଟି ଆତ୍ମନ ସବୁ ଆସିଛନ୍ତି, ସେମାନେ ଯେମିତି ତାଙ୍କ ପରି ବିକାଶ ତାଙ୍କର ହେବ, ମାନେ ସେମାନେ ଯେମିତି ସୂର୍ଯ୍ୟନାରାୟଣଙ୍କ ଅବସ୍ଥା ଆସିବ। ଇଏ ହେଉଛି ସୂର୍ଯ୍ୟ ନାରାୟଣ। ତେଣୁ ଅନୁମାନ କରନ୍ତୁ, ସେ ଯେଉଁ ବିକାଶ ହେଲା ମାନେ ସୂର୍ଯ୍ୟ ନାରାୟଣଙ୍କର ମଧ୍ୟ ସେଇଭଳି ଚେତନା ବିକାଶ ହେଲା। ଇଏ ହେଲା ଆମର ବ୍ରହ୍ମବିଦ୍ୟା। ଯେମିତି ଆମେ ଗୋଟେ ଦେଖିବା, ଆଉ ଗୋଟେ ଉଦାହରଣ ମନେ ମନେ ଆପଣମାନେ ଭାବନ୍ତୁ, କହିପାରିବେ, କିଛି ଅସୁବିଧା ନାହିଁ। ଧରନ୍ତୁ ଗୋଟେ କ୍ଲାସ୍ରେ ଗୋଟେ ଶିକ୍ଷକ, ଉତ୍ତମ ଶିକ୍ଷକ, ସିଏ ଚାହେଁ ସବୁ ପିଲା କେମିତି ତାର ମାନେ ଭଲ ଭାବରେ ପଢ଼ନ୍ତି, ଭଲ ଭାବରେ କରନ୍ତୁ। ହେଲେ କ'ଣ ହେବ? ତାଙ୍କ ଭିତରେ ଯେଉଁ ଆନନ୍ଦ, ମାନେ ଆନନ୍ଦର ଖୁସି ଯେଉଁ ଆସିବ, ତାର ହେଇପାରେ ସିଏ ଗୋଟେ ଉତ୍ତମ ଶିକ୍ଷକ ଭାବରେ ପ୍ରେସିଡେଣ୍ଟ ଆୱାର୍ଡ଼ ପାଇପାରନ୍ତି, କିନ୍ତୁ ତାଙ୍କ ମନରେ ବା ତାଙ୍କ ଯେଉଁ ଚେତନା ଭିତରେ ଗୋଟେ ଆନନ୍ଦର ଲହରୀ ଖୋଲିଯିବ, ଆନନ୍ଦ ଅବସ୍ଥାକୁ ଆସିଯିବ। ଇଏ ହେଉଛି ବିକାଶ। ଇଏ ହେଉଛି act for them today, they will act for thee tomorrow. ମାନେ ତମର ଆସନ୍ତା, ଟୁମାରୋ ମିନ୍ସ କାଲି ନୁହଁ, ଆର ଜନ୍ମ ହେଇପାରେ, କେବେ ହେଇପାରେ, ସେତେବେଳେ ତାଙ୍କର ତମର ଗୋଟେ ବିକାଶ। ସୂର୍ଯ୍ୟନାରାୟଣ ଯେଉଁ ଆମକୁ କାର୍ଯ୍ୟ କରୁଛନ୍ତି, ଆମ ପାଇଁ ସବୁବେଳେ ସବୁ ମୁହୂର୍ତ୍ତରେ ଆମର ସେବା କରୁଛନ୍ତି, ସେ କ'ଣ ଆଜି ଫଳ ପାଇବେ? ସେ ତାଙ୍କର ଯେତେବେଳେ ସୌରମଣ୍ଡଳର ଯେତେବେଳେ ସେଭେନ୍ଥ 7ଟା ସ୍କିମ୍ ସରିଯିବ, ଆହୁରି ବି 3ଟା ସ୍କିମ୍ ଅପସନ୍ ରଖିଛନ୍ତି, 10ଟା ସ୍କିମ୍ ପରେ ତାଙ୍କର ସେତେବେଳକୁ ଯଦି ସବୁ ଆତ୍ମନ ତାଙ୍କ ଭଳିଆ ଅବସ୍ଥା କି ମାନେ ସିଏ ତାଙ୍କ ଚେତନା କେତେ ବିକାଶ ହେବ। ଇଏ ହେଲା 150 ନମ୍ବର ଭର୍ସର ବ୍ୟାଖ୍ୟା କରାଗଲା। ତାପରେ ଆସିବା 151। It is from the bud of renunciation of the self that spring the sweet fruit of final liberation. ଆଉ ଆକୁ ବୁଝନ୍ତୁ, ସେଲ୍ଫ, ଛୋଟ ସେଲ୍ଫ ହେଲା ଆମର ପର୍ସନାଲିଟି। ଆମେ ଯେଉଁ ପର୍ସନାଲିଟିଟା ମନେ ରଖନ୍ତୁ, ପର୍ସନାଲିଟି ଆମେ ଇଂଲିଶ ଲିଟରେଚର ବା ଏବେ ଯୁଗର ଯେଉଁ ପର୍ସନାଲିଟି ଡେଭଲପମେଣ୍ଟ, ତାକୁ କହିଲେ ପର୍ସନାଲିଟି ହେଉଛି ଆମର ଶରୀର। ଆମେ କେଉଁ ଶରୀରଟା ଦେଖୁଛୁ? ଆମେ ଦେଖୁଛୁ କେବଳ ସ୍ଥୂଳ ଶରୀର, ଆଉ ଅନ୍ୟ ଦୁଇଟା ଶରୀର ଦେଖାଯାଉନି, କାହିଁକିନା ସେମାନେ ଅଦୃଶ୍ୟ ଭାବରେ। କିନ୍ତୁ ଆମର ଭାବନା, ଆମର ରାଗ, ହିଂସା, ଲୋଭ, ଇଏ ଗୋଟେ ପ୍ରକାର ଶରୀର ଭିତରେ ଅଛି। ଆମ ଶରୀର ଭିତରେ ଯେତେବେଳେ ତାର ତରଙ୍ଗ ସୃଷ୍ଟି ହେଉଛି, ଆମକୁ କ୍ରୋଧ ହେଇକି ଆମେ ବାହାରି ପଡ଼ୁଛୁ ଆମ ପାଟିରୁ। ଇଏ ହେଲା କାମନା ଶରୀରର କାର୍ଯ୍ୟ ସବୁ ବାହାରୁଛି। ସେମିତି ନିମ୍ନମାନ ଶରୀରରେ ମୁଁ ଅଲଗା, ମୋ ସ୍ତ୍ରୀ, ମୋ ଘର, ମୋ ଦ୍ୱାରା ସବୁ ସେଲ୍ଫ ସେଣ୍ଟର୍ଡ। ଏଇ ମାନସ ଜଗତର ଏ ମନର ତିନିଟା ଏକ ମନ ଆଉ ଆମର ଭାବନା, ଆମର କଥା, କାର୍ଯ୍ୟ, ଆମ ଶରୀରରେ ସବୁ ଯେତେ ପ୍ରକାର ଦେଖାଗଲା, ଇଏ ହେଲା ଆମର ଛୋଟ ସେଲ୍ଫ। ମାନେ ଛୋଟ ସେଲ୍ଫକୁ ରିନାଉନ୍ସ କରିବ, ମାନେ ତାକୁ ରିନାଉନ୍ସ କରିବ ମାନେ କ'ଣ? ରିନାଉନ୍ସିଏସନ୍ ଅଫ୍ the self ମାନେ ଆମେ ଏବେ ଯେଉଁ ଟିଓଏସ୍ରେ କହୁଥିଲୁ ସେଲ୍ଫ ଟ୍ରାନ୍ସଫର୍ମେସନ୍, ମାନେ ଏ ଛୋଟ ସେଲ୍ଫଟାକୁ ବଡ଼ ସେଲ୍ଫ, SELF capital ସେଲ୍ଫରେ ଟ୍ରାନ୍ସଫର୍ମ କରିବ। ତାମାନେ କ'ଣ ହେଉଛି? ତାକୁ ଆମର ନିମ୍ନ ସ୍ୱଭାବକୁ ଉଚ୍ଚତର ସ୍ୱଭାବକୁ ନେଇଯିବ। ମାନେ ଏଇ ସେଲ୍ଫ ଟ୍ରାନ୍ସଫର୍ମେସନ୍ ମହାତ୍ମା ବୁଝାନ୍ତି, it not a work of a day. ମାନେ ଆଜି ମୁଁ କହିବି ମୋ ସେଲ୍ଫଟା ଟ୍ରାନ୍ସଫର୍ ହେଇଯିବନି। A work of years, it may take lives together. ମାନେ ଆଙ୍ଗରଟା କ'ଣ ଆମେ ଏ ଜନ୍ମରେ ଛାଡ଼ିପାରିବୁ? ଯେ ଉଦ୍ୟମ ଆରମ୍ଭ କରିବୁ, ଆର ଜନ୍ମକୁ ଯାଇପାରିବେ କି? ଯଦି ସେଇଭଳିଆ ମେଡ଼ିଟେସନ୍, ନିଷ୍ଠା, ତ୍ୟାଗ ଆମେ କଲୁ, ଆଙ୍ଗରଠୁ ଆରମ୍ଭ କରି, ଜେଲସିଠୁ ଆରମ୍ଭ କରି, ପରସ ଯେତେ ପ୍ରକାର ସବୁ ଆଜି ଯେଉଁ ଇଏ ଆମକୁ ବୁଝାଉଥିଲେ ଦୈବ ଗୁଣ, ତା ସହିତ ମାନେ ରାକ୍ଷସ ଗୁଣର ସବୁ ତ୍ୟାଗ କରିବୁ। ତେଣୁ ଏଇ ଯେଉଁ ଗୁଣ ସବୁ ରହିଛି, that is the renunciation of the self.
That spring the sweet fruit of final liberation. ତାମାନେ ଯେଉଁ ସେଲ୍ଫ ଟ୍ରାନ୍ସଫର୍ମେସନ୍ ହେବ, ଫାଇନାଲ ଲିବରେସନ୍ ହେବ, ଇଏ ଏଇ ନିମ୍ନ ସେଲ୍ଫକୁ ଯେତେବେଳେ ପରିବର୍ତ୍ତନ କଲୁ, ସେଇଠୁ ଆମର ଅଗ୍ରଗତି ଆରମ୍ଭ ହେବ। It is from the bud of renounce, bud ମାନେ କଢ଼, bud of renunciation of the self, ମାନେ ଏଇ ଯେଉଁ କଢ଼ ଯେତେବେଳେ ଉନ୍ମୋଳନ ହେବ, ମାନେ ଫୁଲ ହେବ, ସେ ଫୁଲଟା ହେଲା ଫାଇନାଲ ଲିବରେସନ୍। ବା ଯେମିତି ଫୁଲର ମହକ ଚାରିଆଡ଼େ ବିସ୍ତାର, ସେମିତି ଆପଣଙ୍କର ଭିତରେ ଯେତେବେଳେ ଚେତନା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବିକାଶ ହେଇଯିବ, ସେତେବେଳେ ଆପଣ ଦେଖିବେ ସାରା ମାନେ ଯେମିତି ବୁଦ୍ଧଙ୍କର ଅରା ବା ଭଗବାନଙ୍କର ଅଗା କୃଷ୍ଣ ଏମାନଙ୍କର ଅରା ଯେମିତି ବହୁତ ମାଇଲ ମାଇଲ ବ୍ୟାପିଥାଏ, ସେଇଭଳିଆ ଯେମିତି କୃଷ୍ଣମୂର୍ତ୍ତିଙ୍କ ଏଇ ଜନ୍ମରେ ଆମେ ଦେଖୁଛୁ, କୃଷ୍ଣମୂର୍ତ୍ତିଙ୍କ ପାଖରେ ଶହ ଶହ ଲୋକ ବସି ତାଙ୍କ ଚାରିପାଖରେ ଯାକ ଶୁଣୁଥିବେ, ସେ ଯାହା କହୁଥିବେ ସବୁ ବୁଝି ଯାଉଥିବେ। କିନ୍ତୁ ଘଣ୍ଟା ପରେ ତାଙ୍କ ମିଟିଂ ସରିଲା ପରେ ସେ କ'ଣ କହିଥିବେ ଏସବୁ ଭୁଲିଯିବେ, କାରଣ ତାଙ୍କ ଅରାରୁ ସେମାନେ ଚାଲି ଆଇଲେ। ସିଏ ବି କୃଷ୍ଣମୂର୍ତ୍ତି ତାଙ୍କର ଯେଉଁ ଉଚ୍ଚତର ଚେତନା ତାଙ୍କ ଭିତରେ ବିରାଜମାନ କରିଥାଏ, ସେ ଯାହା କହୁଥାଏ ସମସ୍ତେ ବୁଝି ଯାଉଥାନ୍ତି, କିନ୍ତୁ ଯେତେବେଳେ ସରିଯାଏ ସେସବୁ ପୁରା ଭୁଲି ଯାଆନ୍ତି। ଆମେ ଯିବା 152 number verse, 152. To perish doom is who out of fear of Mara, Mara means Maya, refrain from helping man lest he should act for self. ମାନେ ଆମେ ମାୟା ମାରାରେ ଇଏ ଭିତରେ ରହିକି ଭୟଭୀତ ହେଇକି ଆମେ କ'ଣ କରୁଛୁ? ଅନ୍ୟକୁ ସାହାଯ୍ୟ କିଛି କରୁନା। The pilgrim who would cool his weary limbs in running water, yet dares not plunge for terror of the stream, risks to succumb from heat. Inaction based on selfish fear can bear but evil fruit. 152 number ଶ୍ଲୋକ। କ'ଣ କହିଲେ? ଟୁ ପେରିସ୍, ପେରିସ୍ ମାନେ ନଷ୍ଟ ହେଇଯିବା। Doom is he who out of fear of Mara refrain from helping man. ମାନେ ଅନୁମାନ କରନ୍ତୁ, ନଈ ବଢ଼ି ହେଉଛି ବା ତମ ଘର ଆଗରେ ଜଣକୁ କିଏ ଇଏ କରୁଛି, କିମ୍ବା ରାସ୍ତାରେ ଯାଉଛନ୍ତି, ଗୋଟେ ଲୋକ ଆକ୍ସିଡେଣ୍ଟ ହେଇଯାଉଛି, ଆପଣଙ୍କ ଭିତରେ ଭୟ ଆସୁଛି, କାଳେ ସେ ମୁଁ ଲୋକଟାକୁ ଉଠେଇକି ନେଲେ ପୋଲିସ କେସ୍ ହେବ, 10 ଥର ପୋଲିସ ଥାନାକୁ ଯିବାକୁ ପଡ଼ିବ। ଇଏ ହେଲା ଫିୟର ଅଫ୍ ମାରା। ଇଏ ଯେତେବେଳେ ଆପଣଙ୍କ ଭିତରେ ଅଛି, ଆପଣ ସେ ଲୋକଟିକି ସାହାଯ୍ୟ କରିପାରିବେ, କାହିଁକିନା ଭୟ, ଏ କିଏ ଯାଉଛି ସେଠି କଷ୍ଟ ଭୋଗିବ, ଥାନାକୁ ଯାଅ, କୋର୍ଟ କଚେରୀ ଯାଅ, ଦୌଡ଼ି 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 ଏଇ ତମର ଅବସ୍ଥା ବାର ବାଜିଯିବ। ତେଣୁ ସାହାଯ୍ୟ କରିବା ବଦଳରେ ସାହାଯ୍ୟ କରିବ। କାହିଁକି ସାହାଯ୍ୟ କରୁନୁ ଆମେ? We are act for the self, ମାନେ ସେଇ ଛୋଟ ଲିଟିଲ୍ ସେଲ୍ଫ। ଛୋଟ ସେଲ୍ଫ ହେଲା କ'ଣ? ମାନେ ସେଥିରେ ରହିଲା, ମାନେ ମୋ ଶରୀରକୁ କେତେ କଷ୍ଟ ହେବ, ମାନେ ମୁଁ ଯାଇକି ଆରାମରେ ଘରେ କାହିଁ ନ ଶୋଇବି, ଗୋଟେ ଲୋକଟାକୁ ଡାକ୍ତରଖାନାରେ ନେଇକି ଯିବି, ସେ ଶରୀରକୁ କଷ୍ଟ। ଏଇସବୁ ଯେଉଁ କଷ୍ଟ, ଇଏ ସ୍ଥୂଳ ଶରୀର ମନରେ ଫିଲିଂ ଆସିବ, କେତେ କ'ଣ ଅସୁବିଧା ହେବ, ଫିଲିଂ, ଇମୋସନ୍, ଏ ବାରମ୍ବାର ସବୁ ବିଭିନ୍ନ ପ୍ରକାର ସୁବିଧା ଅସୁବିଧା ଭିତରେ ଆମର ସେଠି କ'ଣ କରୁଛୁ? We are acting for the ଛୋଟ ସେଲ୍ଫ। ଦି ପିଲଗ୍ରିମ୍, ପିଲଗ୍ରିମ୍ ହେଲା ଆମେ ସମସ୍ତେ ଯେଉଁମାନେ ମଣିଷ ଜନ୍ମ ନେଇକି ଆସିଛନ୍ତି, ଏଇ ଜନ୍ମରେ ହଉ ଆର ଜନ୍ମରେ ହଉ, ଆମେ ସବୁ ଆଧ୍ୟାତ୍ମିକ ପଥର ଯାତ୍ରୀ। ଆମେ ସମସ୍ତେ ହେଉଛୁ ଗୋଟେ ଗୋଟେ ଆଧ୍ୟାତ୍ମିକ ପଥର ଯାତ୍ରୀ, ମାର୍ଗର ଯାତ୍ରୀ ସବୁ। ତେଣୁ ଆମକୁ କୁହନ୍ତି ଓବ୍ଲିଗେଟରୀ ଜର୍ଣ୍ଣି, ପିଲଗ୍ରିମ୍ ଯାର ଓବ୍ଲିଗେଟରୀ, ଆମେ ବାଧ୍ୟ, ଏ ରାସ୍ତା ଟପିବାକୁ ବାଧ୍ୟ। ଇଏ ଇନ୍ଦ୍ରିୟରୁ, ଇନ୍ଦ୍ରିୟ ବଶବର୍ତ୍ତୀ ନ ହେଇ ଇନ୍ଦ୍ରିୟ ବଶରୁ ମୁକୁଳିବାକୁ ବାଧ୍ୟ। ଆମେ ଯେଉଁ ସବୁ ବିଭିନ୍ନ ପ୍ରକାର ଆମର ମାର୍ଗ ରହିଛି, କିଏ କେଉଁଠି ଭଗବତ ଚେତନା ପାଇବା ପାଇଁ ବିଭିନ୍ନ, ଶେଷରେ ଉତ୍ତମ ମାର୍ଗ ଯେଉଁ ଆତ୍ମଜ୍ଞାନ ଆମେ କରିବାକୁ ବାଧ୍ୟ। ତା ଯେଉଁ କହନ୍ତିନି ଆନିବେସେଣ୍ଟ, ରାଧାବନ୍ୟ କହିଛନ୍ତି, "There is no other path to go." ମାନେ ବେଦାନ୍ତରେ ଅଛି, ଆମର ଏଠି ବୁଝ, ନୋ ଅଦର, ତୋ ବିନୁ ଅନ୍ୟ ଗତି ନାହିଁ।
କାହିଁକିନା ଆମେ ଯେବେ ନା ଯିବେ, ଆମେ ଆମ ହୃଦୟ ଭିତରକୁ ଏଇଠି ରହିକି ଆମେ ନିଶ୍ଚୟ ଯିବୁ। ସେଥିପାଇଁ କହିଲେ, the pilgrim who'd cool his weary limbs in running water. Running water, ଥଣ୍ଡା ପାଣିରେ ବସିକି ଆମେ ଗୋଡ଼ଟାକୁ ବୁଲଉଛୁ, କାହିଁକିନା ଆମେ ହାଲୁଆ କ'ଣ ହାଲିଆ ହେଇଯାଇଛୁ। ଥଣ୍ଡା ପାଣିରେ ବସି ଗୋଡ଼ଟା ଭାରି ଭଲ ଲାଗୁଛି। ମାନେ ଯେଉଁ କହନ୍ତିନି, ଏବେ ପିଲାମାନେ ସବୁ କହୁଛନ୍ତି zone of comfort, comfort zone. Comfort ଜୋନ୍ରେ ବସିଛନ୍ତି, ବାହାରକୁ ଗଲେ କେତେ କଷ୍ଟ, ଏଠି ଯାଅ, ସେଠି ଯାଅ, ବିଭିନ୍ନ। So they are more at comfort zone. Comfort ଜୋନ୍ରେ ରହିବାଟା ତାଙ୍କୁ ଭାରି ଭଲ ଲାଗେ। So the pilgrim who'd cool his weary limbs, weary ମାନେ ହାଲିଆ, ହାଲିଆ ହେଇଯାଇଥିବା ଯେଉଁ ମାନେ ତାଙ୍କ ଗୋଡ଼ ହାତ ସବୁ ବସିଛନ୍ତି, ବସିକି ଥଣ୍ଡା ପାଣିରେ ଗୋଡ଼କୁ ଧୋଇକି ଆରାମରେ ବସିଛି। Yet dare not plunge for terror of the stream. Terror of the stream ଅନୁମାନ କରନ୍ତୁ। ଯେଉଁମାନେ ଆମେ ଆରାମରେ ଆଜି ଘରେ ବସିଲୁ, ଗଲୁନି ଗୌତମ ନଗର ବା ବସିଲୁନି, କାହିଁକିନା ଆମକୁ କଷ୍ଟ ଯେ ଅଟୋ ଠିକ୍ କର, ଇଏ କରି ସେଠିକି ପହଞ୍ଚ, ସେଠି ମଧ୍ୟ କଷ୍ଟ ଜିନିଷ ସବୁ। ଆମେ ତେଣୁ ଆରାମରେ ରହିଲୁ। ଆମେ ଏଇ ଯେଉଁ ଟେରର ଅଫ୍ ଷ୍ଟ୍ରିମ୍କୁ ଆମେ ଗଲୁ ନାହିଁ। ହଁ, ତେଣୁ କ'ଣ ହେଉଛି? Risk the succumb of the heat. ମାନେ ଆମେ ଏଠି ଯେଉଁ ଉଦାହରଣ ଦେଉଛନ୍ତି, ଆମେ ଯେହେତୁ ପାଣି ଭିତରକୁ ଲମ୍ପ ପ୍ରଦାନ କଲୁ ନାହିଁ, ତେଣୁ ଆମେ କ'ଣ ହେବ? ତେଣୁ ଖରାରେ ବସିଛୁ। ତେଣୁ ଖରାରେ ଆମେ ପଡ଼ିଲେ, ଆମେ ଖରାରେ କ'ଣ, ଯେମିତି ଖରାରେ ମଣିଷ ଯେତେବେଳେ ଖରା ଅତିଧିକ ଖରା ହେବ, ମୁଣ୍ଡ କୋଲାପ୍ସ କରିଦିଅ। ଖରା ମୁଣ୍ଡରେ ପଶିଗଲେ ଲୋକଙ୍କର ପ୍ରାଣ ବି ପଳାଉଛି, ଲୋକଙ୍କର ସନଷ୍ଟ୍ରୋକ୍ ହେଇଯାଉଛି। Risk to succumb. Succumb ମାନେ ମୃତ୍ୟୁବରଣ କରିବ ହିଟ୍ ଯୋଗୁଁ। ମାନେ ଏଇ ଯେଉଁ ଆମେ ଯେଉଁ ଆଧ୍ୟାତ୍ମିକ ଜଗତକୁ ଗଲେ ଅନ୍ୟ ପ୍ରକାର ବୁଝୁଛନ୍ତି। ଯଦି ଆଧ୍ୟାତ୍ମିକ ଯାତ୍ରାରେ ଆମେ ଅଗ୍ରସର ଗଲୁ, ଆଧ୍ୟାତ୍ମିକ ଇନର ଲେବୁଲକୁ ଗଲେ, ଆମେ ଯେଉଁ ପିସ୍ ଶାନ୍ତି ଅନୁଭବ କରିବୁ। ଆମେ ଯଦି ଆଧ୍ୟାତ୍ମିକ ଜଗତରେ ଜୀବନରେ ନ ରହିବୁ, ଦୁଃଖ, ଯନ୍ତ୍ରଣା, ଲାଞ୍ଛନା ଏସବୁ ହିଟ୍ ଆମ ଭିତରକୁ ଆସିବ। ତେଣୁ ଆମେ ଚୁଜ୍ କରିବା whether will go for stream, ମାନେ ଲମ୍ପ ପ୍ରଦାନ କରିବୁ ଝରଣାକୁ, ନା ଆମେ ବସିକି ଏଇ ଡର, ଭୟ, ମାୟା ଆରି ଭିତରେ ରହିକି ଲାଞ୍ଛନା ରହିବୁ। ଏଇଟା ଆମର ଜଣେ ରିଲେସନ୍ କଥା ମନେ ପଡ଼ିଲା। ସେ ତାର ମିଲିଟାରୀରେ ଯିବା ପୂର୍ବରୁ, ଏନଡିଏରେ ଯିବା ପୂର୍ବରୁ ଭାରି ଷ୍ଟ୍ରିକ୍ଟ ଟ୍ରେନିଂ ଦିଆଯାଏ। ଟ୍ରେନିଂ ପାସ୍ କରି ଏକ ତାର ପରୀକ୍ଷା ଦିଆବାକୁ ପଡ଼େ। ପରୀକ୍ଷାରେ କୃତକାର୍ଯ୍ୟ ହେଲା ପରେ ଲାଷ୍ଟକୁ ଥିଲା ସୁଇମିଂ। ସୁଇମିଂ ତା ଭାରି ଡର। ସେଇଠୁ ସୁଇମିଂ ଯେତେବେଳେ ବହୁତ ଚେଷ୍ଟା କରି କରି ଇନଷ୍ଟ୍ରକ୍ଟର ଦେଖିଲା, ଇଏ ଆକୁ ଡର ଛାଡ଼ିବା ପାଇଁ ଗୋଟେ ଉପାୟ ହେଉଛି ଉପରକୁ ନେଇଯିବ। ଆମର ଜଣେ ରିଲେସନ୍ ମାନେ ମିତାଲି ନାଇଡ଼ୁ, ସେ ତା ପୁଅକୁ ସେଇଠୁ ସେ କହୁଥାନ୍ତି। ସେଇଠୁ ତାକୁ କ'ଣ ଇନଷ୍ଟ୍ରକ୍ଟର ନେଇଗଲା, ମାନେ ସେ ଯେଉଁ ସିଡ଼ି ଉପରକୁ ନେଇଗଲା। ନେଇକି ସିଏ ଏକଦମ ଡରିକି ଛାନିଆ, ତା ପଛର ପଟୁ ଗୋଟେ ଗୋଇଠାଟେ ପକେଇଲା। ସେ ବାଧ୍ୟ ହେଇକି ପାଣିରେ ଭୁସ୍କିନା ପଡ଼ିଲା। ମାନେ 40-50 ଫୁଟ ପାଣିରେ ପଡ଼ିଲା ବେଳକୁ ତା ଯାହା ଅବସ୍ଥା ହେଇଥିବ, କିନ୍ତୁ ତା ଡର ଫର ସବୁ ଛାଡ଼ିଗଲା। ତେଣୁ ଆମର ବହୁତ ଜାଗାରେ ବେଦାନ୍ତ ହଉ, ଭିନ୍ନ ଗ୍ରନ୍ଥରେ ମଧ୍ୟ ରହିଛି, ତମେ ଯେତେବେଳେ ଗୁରୁଦେବଙ୍କର ଆଶୀର୍ବାଦ ପାଇବା ପାଇଁ ଛାଡ଼ୁଛ, ଚାହୁଁଛ, ତମେ ପୁରା ସମର୍ପଣ ଭାବ ହାତ ଦୁଇଟା ଉପରକୁ ଟେକିକି ତାଙ୍କର କରିବ। ତମେ ଆଡ଼େ ତଳକୁ ଧରିଛ, ଗୁରୁଦେବ ବସିଛନ୍ତି ଅନେଇକି ତମ ହାତଟାକୁ ଧରିବେ ବୋଲି ସାହାଯ୍ୟ କରିବାକୁ, କିନ୍ତୁ ତମେ ତଳଟା ଛାଡ଼ୁନ। କିରେ ଦି ହାତ ତଳ ଛାଡ଼ିଲେ, ମାନେ ମାରା ଭୟ ଏସବୁ ଛାଡ଼ିଲେ ତମେ ସିନା ସିଏ ତମକୁ ଧରିବେ ତମ ହାତକୁ। ଇଏ ହେଲା ଷ୍ଟ୍ରିମ୍ର ରହିବା। ତ ସୋ କ'ଣ ହେବ? ସକମ୍ ଟୁ ଦେ। ତାପରେ ବୁଝାଉଛନ୍ତି ମହାତ୍ମା, ଇନ୍ଆକ୍ସନ୍। ଇନ୍ଆକ୍ସନ୍ ମାନେ ଇନ୍ଆକ୍ସନ୍ ମାନେ କିଛି କରିବାନି, ବେସ୍ଡ ଅନ୍ ସେଲଫିସ୍ ଫିୟର, ଭୟ, ଭୟରେ ପୁଣି ସ୍ୱାର୍ଥ ଅଛି, can bear but evil fruit. ମାନେ କୌଣସି କାର୍ଯ୍ୟ କରିବନି ଭୟ ସ୍ୱାର୍ଥ ଯୋଗୁଁ। ତାପରେ କ'ଣ ଆସିବ? ତମ ଭିତରେ ବାହାରିବ କ'ଣ? ଏଭିଲ୍ ଫ୍ରୁଟ୍। ସେ ଫଳ ବାହାରିବ ଗୋଟେ କ'ଣ? ବିଷାକ୍ତ ଫଳ। ଘର ଭିତରେ ବସିକି କିଛି କରୁନଥିବ, ଆଧ୍ୟାତ୍ମିକ ପୁସ୍ତକ ପଢ଼ୁନଥିବ, ଖାଲି ଟିଭି ଅନେଇଥିବ। ଟିଭି ହଁ ଦେଖିଲା, ଟିକେ ମାଇଣ୍ଡ ରିଲାକ୍ସ ହେଲା, ପୁଣି କାର୍ଯ୍ୟରେ ଲାଗ। ନାଇଁ, ସେ ଟିଭି 24 ଘଣ୍ଟା ବସିକି ଟିଭି ଦେଖୁଥିବ, ତମ ଭିତରେ ଯେତେ ପ୍ରକାର ଖରାପ ଚିନ୍ତନ ଆସୁଥିବ, ଆର ଆର ଗତ ଥର ପଢ଼ିଥିଲେ, ସବୁ ଖରାପ ଚିନ୍ତାର ଫଳ ନଷ୍ଟ ହେବନି, ଯେବେ ହିଁ ଯେବେ ଯେଉଁ ଜନ୍ମରେ ସେ ଚିନ୍ତାର ଫଳ ତମେ ଭୋଗିବା କଥା ଭୋଗ। ଇଏ ହେଲା ଧ୍ରୁବ ସତ୍ୟ। Inaction based on selfish fear can bear but evil fruit. ତାପରେ ବୁଝାଉଛନ୍ତି 153 ନମ୍ବର ଭର୍ସ, ଦି ସେଲଫିସ୍ ଡିଭୋଟି, ମାନେ ସେଲଫିସ୍ ଡିଭୋଟି ମନେ ରଖନ୍ତୁ, ଡିଭୋଟି ଆଣ୍ଡ ସେଲଫିସ୍ ଡିଭୋଟି। ଯେଉଁ ଡିଭୋଟି ମାନଙ୍କରେ ତାଙ୍କର ଅନ୍ୟ ପାଇଁ ଡିଭୋଟି ମାନେ କିଏ? ଯେମିତି ଗୋପବନ୍ଧୁ ଦାସ, ସିଏ ମଧ୍ୟ ଯାତ୍ରା କରୁଥିଲେ ତାଙ୍କର, ସିଏ ମଧ୍ୟ ତାଙ୍କ ସ୍ତ୍ରୀ ଆଉ ପୁଅକୁ ଛାଡ଼ି ଦେଇକି ହଜାର ହଜାର ଲୋକ ବନ୍ୟାରେ ଯେଉଁ ଭାସି ଯାଉଥିଲେ ତାଙ୍କ ପାଇଁ ଚୂଡ଼ା ଚାଉଳ ଦେଉଥିଲେ, କାହିଁକିନା ସିଏ ସବୁ ଚେତନାରେ ଦେଖୁଥିଲେ ସେଇ ଭଗବାନଙ୍କର। ତେଣୁ ଦୁଇଟା ଚେତନା ଭଗବାନଙ୍କ ଅପେକ୍ଷା ତାଙ୍କ ବିରାଟ ଚେତନାର ଯେଉଁ ରହିଛନ୍ତି ତାଙ୍କ ପାଇଁ ଦେଉଥିଲେ। ଆସିଲା ବେଳକୁ ତାଙ୍କ ପୁଅ ମରିଯାଇଥିଲେ। କେତେ ପ୍ରକାର ସିଏ ମଧ୍ୟ ଡିଭୋଟି। କିନ୍ତୁ ଯେଉଁମାନେ ସେଲଫିସ୍ ଡିଭୋଟି, ଓହୋ, ସେ ସେଲଫିସ୍ ଡିଭୋଟିର କାମ କ'ଣ ହେଲା? ଲିଭ୍ସ ଫର୍ ନୋ ପର୍ପଜ୍। ମହାତ୍ମା କହୁଛନ୍ତି ସେମାନଙ୍କର ଜୀବନଟା ବୃଥା, କୌଣସି ପ୍ରକାର ରେଜଲ୍ଟ ମାନେ ଆଧ୍ୟାତ୍ମିକ ଜୀବନରେ ଗଲା। ଯେମିତି ଲିଡବିଟର କହନ୍ତି, ମୁଁ ମାର୍କ କରୁଛି, ଲିଡବିଟର ମାର୍କ କରୁଛନ୍ତି ତାଙ୍କର ଇନସାଇଟ୍ ବଳରେ ଯେ ଗୋଟେ ଗୋଟେ ଆତ୍ମା ପ୍ରାୟ 20 ଜନ୍ମ ହେଲା, 20 ଜନ୍ମ ଅନୁମାନ କରନ୍ତୁ, ଯଦି ଗୋଟେ ଜନ୍ମକୁ 100 2000 ବର୍ଷ, ତା ଭିତରେ କାମନା ଜଗତ ରହିଛି, ତାପରେ ଦେବଲୋକ ରହିଛି, ଏମିତି ହେଇକି ଯେଉଁ 3-4 ହଜାର ବର୍ଷ ହେଲାଣି, ମାନେ ଗୋଟେ ମାନେ ଆମର ଗୋଟେ ଅନୁମାନ କରିବା, ସେ ଆତ୍ମନ ସେଇ ଯେଉଁ ଲୋକଟି ଗୋଟିଏ ଜାଗାରେ ଠିଆ ହେଇକି ଲେଫ୍ଟ ରାଇଟ୍ କରୁଛି, ପାଦେ ଆଗଉନି, ଇଏ ଲିଡବିଟରଙ୍କ ଭାଷା। ତେଣୁ ସେଇ ଯେଉଁ ଲୋକଟି ଗୋଟିଏ 20 ଜନ୍ମ ହେଲାଣି ଗୋଟିଏ ଜାଗାରେ ରହିଛି, ସିଏ ହେଉଛନ୍ତି selfish devotee, lives no purpose. Purpose ଏଠି କ'ଣ? ପର୍ପଜ୍ ନାହିଁ ଯେ କେଉଁଠି ସୁନା ରୂପା ହୀରା ନୀଳା ମୋତି ଆମ ପାଖକୁ ଆସିବ। ପର୍ପଜ୍ ହେଲା ଟୁ ଫାଇନାଲ୍ ଲିବରେସନ୍, ଯେଉଁଥିପାଇଁ କି ଆମେ ଏ ସୌରମଣ୍ଡଳକୁ ଆସିଛୁ ବା ଆମର ଏଇ ପୃଥିବୀ ଗ୍ରହ ଭିତରେ ପ୍ରବେଶ କରିଛୁ, ମନାଡ଼ରୁ ଆସି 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 ମଣିଷ ଜନ୍ମ ଭିତରେ ପହଞ୍ଚୁ। ତେଣୁ ଆମର ଭଗବତ ଦର୍ଶନ ବା ମୁକ୍ତି ଏଇ ଯେଉଁଟା ହେଉଛି, ଏଇଟା ଆମେ କିଛି କଲୁନି। So we are life, this life is no benefit, no purpose. The man who does not go through his appointed work in his life has lived in vain. Appointed work ଏଠି କ'ଣ ଆସିଲା, ଏଇଟା ଟିକେ ଭାବନ୍ତୁ। ମାନେ ଆମେ ଆପଏଣ୍ଟେଡ୍ ୱାର୍କ ଆମକୁ କିଏ ଦେଇନାହାନ୍ତି, ଆମେ ଡିସାଇଡ଼୍ କରି ଆସିଲୁ। ଓହୋ, ଆସିଲୁ ଡିସାଇଡ଼୍ କରି, ପୁଣି ମାୟା ପଛରେ ମାୟା। ଆମର ଅଛି ବ୍ରହ୍ମବିଦ୍ୟାରେ ବିଭିନ୍ନ ଅନ୍ୟ କ'ଣ ଥାଇପାରେ ମୁଁ ଜାଣିନି। ଯେମିତି ଆମେ ଶରୀର ତ୍ୟାଗ କଲା ବେଳକୁ ଏ ଜନ୍ମରେ ଆମେ ଗୋଟେ ଫିଲ୍ମ ଦେଖିବୁ, ଗୋଟେ ସେକେଣ୍ଡ ହଉ 5 ସେକେଣ୍ଡ ଭିତରେ ଆମକୁ ଦେଖିଲେ ଏ ଜନ୍ମରେ ତମେ ସବୁ କ'ଣ କ'ଣ କରିଛ, ମାନେ ଆଧ୍ୟାତ୍ମିକ ଜଗତକୁ ଯିବା ପାଇଁ କେତେ ମେଡ଼ିଟେସନ୍ କରିଛ, କେତେ ଧର୍ମ ପୁସ୍ତକ ପଢ଼ିଛ, କେତେ କ'ଣ କରିଛ, ଏସବୁ କେତେ ଘର ଦ୍ୱାର କରିଛ, କେତେ କାହାକୁ ତଣ୍ଟିଯିବ ସେଇଟା ତ ଅଲଗା କଥା। ସେଗୁଡ଼ା ସବୁ କେତେ ତମେ ଆଧ୍ୟାତ୍ମିକ ଚେତନାର ବିକାଶ କରିବା ପାଇଁ କେତେ ତମେ କ'ଣ କରିଛ। ଯେମିତି ଏ ଜନ୍ମରେ ତମେ ଦେଖିଲ, ସେମିତି ପୁନର୍ବାର ଯେତେବେଳେ ହୁଇଲ୍ ଜୀବନ ଚକ୍ର ବୁଲୁଛି, ପୁନର୍ବାର ଯେଉଁ ପୁନରପି ମାନେ ମରିକି ପୁଣି ଆସିବ ଯେତେବେଳେ, ସେତେବେଳକୁ ପୁଣି ମଧ୍ୟ କର୍ମଦେବତା ଦେଖେଇଦେବେ, ଦେଖେ ଏତିକି କାମ ଆହୁରି ବାକି ରହିଲାଣି ନା ଆଜ୍ଞା, ମୁଁ ଏଥର ଗଲା ମାନେ ଏଥର ସବୁ ସାରି ଦେଇକି ଆସିବି। That is your appointed work. ଆସି ଯେତେବେଳେ ପୁଣି ଏଇ ଘର ସଂସାର ମିଛ ମାୟା ସଂସାର ଭିତରେ ପୁନର୍ବାର ତମେ ସବୁ ଭୁଲିଗଲ। ସେଥିପାଇଁ ସେ କ'ଣ କହିଲେ? The man who does not go through his appointed work in his life, in life has lived in vain. ଯେଉଁ ଲିଡବିଟର ଦେଖିଥିଲେ 20 ଜନ୍ମ ଯାଏ ସେମିତି ଲେଫ୍ଟ ରାଇଟ୍ କରୁଥିବ ଗୋଟିଏ ଜାଗାରେ ଠିଆ ହେଇକି। ସେମିତି ଏଇ ଯେଉଁ ଆପଏଣ୍ଟେଡ଼ ୱାର୍କ, ତମେ ଯେଉଁ ପ୍ରମିସ୍ କରିକି ଆସିଲ ଲର୍ଡ଼ସ୍ ଅଫ୍ କର୍ମ ପାଖରେ ଯେ ଆଜ୍ଞା ଏ ଜନ୍ମରେ ଆମେ I will complete everything, ମାନେ ଯେତିକି କର୍ମ ଦେଇଛୁ ସେତିକି ଆଗ ସାର। କିନ୍ତୁ ମୁଁ କହିଦେଇ ଆସିଥିବି ଯେ ମୁଁ ଆଜ୍ଞା ସବୁ ସାରିକି ଯେମିତି ଆଜି ଏଇ ଜନ୍ମରେ ମହାତ୍ମା ହେଇଯିବି, ଏଇଭଳିଆ ନେଇକି ଆସିଥାଏ। ତେଣୁ ଇଏ ଗଲା 153। 154, 154 ଆହୁରି ମାନେ କେତେ ସୁନ୍ଦର ପୁସ୍ତକଟି ଆମେ ପଢ଼ୁଛେ। Follow the wheel of life, follow the wheel of life.
ହ୍ୱିଲ୍ ଅଫ୍ ଲାଇଫ୍ ମାନେ ଜୀବନର ଯେଉଁ ଗତି ଚକ୍ର ବୁଲୁଛି, ତାକୁ ତମେ ଅନୁଧ୍ୟାନ କର। ସେ ଯେଉଁ ଲିଡ୍ କ'ଣ ଆମର କୃଷ୍ଣମୂର୍ତ୍ତି ଯେଉଁ କହନ୍ତି, ମଣିଷକୁ ଅବଜର୍ଭ କର, ପଶୁପକ୍ଷୀକୁ ଅବଜର୍ଭ କର, ନିଜକୁ ଅବଜର୍ଭ କର, କ'ଣ ସେ ବୃଥାରେ କହିଛନ୍ତି? ତେଣୁ follow the wheel of life. ଜୀବନର କଷ୍ଟ, ଦୁର୍ଦ୍ଦଶା, ଦୁଃଖ, ତା ଭିତରେ ତୁମର ଆଧ୍ୟାତ୍ମିକ ବିକାଶ ହେବା ପାଇଁ ଯେଉଁ ଚେତନା, ଯେଉଁ ଅବଜର୍ଭର ହିସାବରେ ତାକୁ ଅବଜର୍ଭ କଲ। Follow the wheel of life, ଜୀବନର ଗତି ତାକୁ observe. Follow the wheel of duty to race and kin, ମାନେ ତମର ଯେଉଁ ଆମକୁ ବୁଝାଯାଇଛି ଡ୍ୟୁଟି, କର୍ତ୍ତବ୍ୟ, ତମ ସ୍ୱାମୀ ପ୍ରତି କର୍ତ୍ତବ୍ୟ, ତମ ସ୍ତ୍ରୀ ପ୍ରତି କର୍ତ୍ତବ୍ୟ, ତମ ପିଲାମାନଙ୍କ ପ୍ରତି କର୍ତ୍ତବ୍ୟ, ତମର ମଣିଷ ଜାତି ବା ଏ ରେସ୍ ପ୍ରତି, ପଞ୍ଚମ ମୂଳ ଜାତି, ପଞ୍ଚମ ଉପମୂଳ ଜାତି ପ୍ରତି କର୍ତ୍ତବ୍ୟ, ସେ କର୍ତ୍ତବ୍ୟକୁ ତମେ ପାଳନ କର। ଫଲୋ ହ୍ୱିଲ୍ ଅଫ୍ ଟୁ, ତାପରେ ଆଉ କ'ଣ ଫଲୋ କରିବ? ଟୁ ଫ୍ରେଣ୍ଡ, ବନ୍ଧୁ ବାନ୍ଧବ, ଫ୍ରେଣ୍ଡ। ଟୁ ଶତ୍ରୁ, ଶତ୍ରୁ ପାଇଁ କ'ଣ କରିବ? ମୁଁ ଏଇଟା ପୁରା ପଢ଼ିଦିଏ, ତାପରେ ଶତ୍ରୁ କଥା ବୁଝିବା। To friend and foe and close thy mind to pleasure as to pain. ମନକୁ ଉଚ୍ଚତର ସ୍ତରକୁ ନେଇଯାଅ, ଇକ୍ୱିଲିବ୍ରିୟମ୍ ଅବସ୍ଥା। ଥରେ ଆମକୁ ଇଏ ବୁଝଉଥିଲେ କିଏ, ଆମର ଡକ୍ଟର ଅକ୍ଷୟ ମିଶ୍ର, ମାନେ ଗୋ ବିୟଣ୍ଡ ଦି ଗୁଣାତୀତ, ମାନେ ପ୍ଲେଜର ଆଣ୍ଡ ପେନ୍କୁ ଉପରକୁ ଯାଅ। Exhaust the law of karmic retribution. ଏ ଜନ୍ମରେ ଯେଉଁ ପ୍ରାରବ୍ଧ ଅଛି, ସେ ପ୍ରାରବ୍ଧଟାକୁ ଆଗ ସାର। ଆଉ କ୍ରିୟମାଣକୁ ଯୋଡ଼ନି ସଞ୍ଚିତ ଭିତରେ। ଯେତିକି କ୍ରିୟମାଣ ଅଛି, ଯେତିକି କରୁଛ, ତାକୁ ମଧ୍ୟ ନିଷ୍କାମ ଭାବରେ କର, ଡିଟାଚ ଭାବରେ କର। Exhaust the law of karmic retribution. Gain siddhis for thy future birth. ଏଇଭଳିଆ କାର୍ଯ୍ୟ କର ଯେ ଆସନ୍ତା ଜନ୍ମରେ ତମେ ସିଦ୍ଧି ପ୍ରାପ୍ତ ହେବ। ସିଦ୍ଧି ମାନେ ଯେଉଁ ଇନସାଇଟ୍ ବା ସାଇକିକ୍ ପାୱାର ହେବ। ଏ 154 ଶ୍ଲୋକ ଭର୍ସଟାକୁ ଆଉ ଥରେ ପଢ଼ିବା। Follow the wheel of life, ମାନେ ହ୍ୱିଲ୍ ଅଫ୍ ଲାଇଫ୍ ମାନେ କ'ଣ? ତମର ଲାଇଫ୍ ହେଲା, ଗଛଲତାଙ୍କର ଲାଇଫ୍ ହେଲା, ପଶୁପକ୍ଷୀଙ୍କ ଲାଇଫ୍ ହେଲା, ସେମାନଙ୍କ କଥାକୁ ତମେ ଅବଜର୍ଭ କର। Follow the wheel of duty. Duty ମାନେ ଯେଉଁମାନଙ୍କ ପ୍ରତି ତମର ଡ୍ୟୁ ଅଛି। ଆମେ ଆନି ବେସାନ୍ତ ବୁଝେଇଛନ୍ତି law of sacrifice, law of ଡ୍ୟୁଟିରେ କେତେ ପ୍ରକାର ଡ୍ୟୁଟି ସବୁ ବୁଝେଇଛନ୍ତି। ମାନେ ଲଜ୍ ଅଫ୍ ହାୟର ଲାଇଫ୍ରେ ତାକୁ ପାଖରେ ଯାହା ପାଖରେ ବହି ଅଛି, ସେ ବହିଟାକୁ ପଢ଼ନ୍ତୁ ଆଉ ଥରେ। So the wheel of duty to race. ଆମେ ପଞ୍ଚମ ମୂଳ ଜାତି, ପଞ୍ଚମ ଉପମୂଳ ଜାତିର ସବୁ ଲୋକମାନେ, ତେଣୁ ଆମର ମଧ୍ୟ କର୍ତ୍ତବ୍ୟ ରହିଛି ରେସ୍। ମାନେ ରେସ୍ କର୍ତ୍ତବ୍ୟ କ'ଣ? ରେସ୍ଟାର କେମିତି ବିକାଶ ହେବ। ମାନେ ତମ ପଞ୍ଚମ ମୂଳ ଜାତିର ବିକାଶ କ'ଣ ହେବ? ଆମ ପଞ୍ଚମ ମୂଳ ଜାତିରେ ମାଇଣ୍ଡ ଉପରେ ବେଶୀ ଷ୍ଟ୍ରେସ୍ ଦିଆହେଉଛି। ଆମର ବିକାଶ ହେବ କ'ଣ? ଆମର ବୁଦ୍ଧି, ବୌଦ୍ଧିକ ଚେତନା କେମିତି ବିକାଶ ହେବ, ମାନେ ଆମର ବୁଦ୍ଧି କେମିତି ବିକାଶ ହେବ, ସେଇଟା ହେଲା ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଥିପାଇଁକି ଆମେ ସେଇଭଳିଆ କାର୍ଯ୍ୟ କରିବୁ, ଅନ୍ୟମାନଙ୍କର ଯେମିତି ବୌଦ୍ଧିକ ବୁଦ୍ଧି ଯେମିତି ବିକାଶ ହେବ, ସେଇଟା ହେବ। ସେମାନେ କ'ଣ ଯିବେ ଷଷ୍ଠ ମୂଳ ଜାତିକି। ତେଣୁ it is your duty for your race, for your kin. Kin means ଆମ ଭିତରେ କିଥ୍ ଆଣ୍ଡ କିନ୍ ସବୁ ପିଲା ଛୁଆ ସବୁ ରହିଛନ୍ତି, ତାଙ୍କ ପ୍ରତି କିପରି ସ୍ନେହ, କରୁଣା, ଦୟା ସବୁ ଆଣିଯିବ। ମୋର ମନେ ପଡ଼ୁଛି ଚିନ୍ତାମଣି ମହାପାତ୍ର, ସିଏ ଆଇଁଷ କିଛି ଖାଆନ୍ତିନି, ପୁରା ଯୋଗୀ ଲୋକ। ମୁଁ ତାଙ୍କ ପାଖକୁ ଯାଏ ସବୁବେଳେ, ଏ ମିତାଲିନୀ ବି ଯାଆନ୍ତି। ମାନେ ତାଙ୍କର ପିଲାମାନେ ଯିଏ ବୁଲୁ, ସିଏ ପୁରା ପ୍ରକୃତରେ ଥିଓସଫି ମେମ୍ବର ସିନା, କିନ୍ତୁ କର୍ମ କରୁଛି ପ୍ରକୃତରେ। ଏବେ ମାଉସୀଙ୍କର କର୍ମ କରୁଛି, ତାପରେ ଝିଅଙ୍କର କାମ କରୁଛି। ତା ଝିଅ ଟିକେ ମେଣ୍ଟାଲି ପୁରା କମ୍ପ୍ଲିଟଲି ରାଉଡି ମେଣ୍ଟାଲି, ସେ ପୁରାପୁରି ରାତି ଦିନ 24 ଘଣ୍ଟା ତା ସେ ଝିଅର କାମ କରୁଥିବ। ଏବେ ଚାକିରି କଲାଣି। କିନ୍ତୁ କହିବାର କଥା ହେଉଛି, ସେ ପିଲାମାନଙ୍କର ଯତ୍ନ ମଉସା ମାଉସୀ ଯେମିତି ନିଅନ୍ତି, ମାନେ ସେଭଳିଆ ଯତ୍ନ ନେବାର ଅଛି। That is your duty. ତାପରେ ଡ୍ୟୁଟି ଟୁ the friend. ତମ ପାଖରେ ଯେଉଁ ବନ୍ଧୁବାନ୍ଧବ, ସାଙ୍ଗ ବନ୍ଧୁବାନ୍ଧବ ଅଛନ୍ତି, ତାଙ୍କୁ ତମର କହିବା ଅନୁସାରେ କିଛି ଭଲ ଉପଦେଶ ଦେଇପାରିବ। ଏବେ ତ ହ୍ୱାଟ୍ସଅପ୍ ବାହାରିଲାଣି, ଗୋଟେ କ୍ଲିକ୍ କଲେ ପାରିଲା ପାଞ୍ଚ ଜଣ ସାଙ୍ଗ ପାଖକୁ ପଳେଇବ କି ଗ୍ରୁପ୍ କରିପାରିବ, ତାଙ୍କୁ ପଢ଼ିବ। ତା ଭିତରୁ କିଛି ବି ତ ପଢ଼ୁଛନ୍ତି ସମସ୍ତେ, ଅଧିକାଂଶ ତ ଡିଲିଟ୍ କରୁନାହାନ୍ତି, କିଛି ବି ପଢ଼ୁଛନ୍ତି। ଏବଂ ଆମକୁ କୁହାଯାଇଛି, ତମର କେହି ଶତ୍ରୁ ନାହାନ୍ତି, ମିତ୍ର ନାହାନ୍ତି, ସମସ୍ତେ ହେଲେ ତମର ଶିକ୍ଷକ।
ସେଇଭଳି ଯିଏ ତମର ଏ ଜନ୍ମରେ ଶତ୍ରୁ, ସିଏ ପିଛଲା ଜନ୍ମର କ'ଣ ଆମେ ତା ପ୍ରତି କରିଛୁ, ସିଏ ଆସିଛି ତମର ଋଣ ସୁଝିବା ପାଇଁ ଶତ୍ରୁ ରୂପରେ। ସିଏ ହେଲେ ତମର ମଧ୍ୟ ଶିକ୍ଷକ। So you have a duty for him. ତମେ ଭାବନି ଯେ ମୋ ଶତ୍ରୁଟା ତାର ତା ପ୍ରତି ମୋର କର୍ତ୍ତବ୍ୟ କ'ଣ, but you have a duty to pay the debt. ମାନେ ଧାର ଆର ଜନ୍ମରେ କରିଛୁ, ତାକୁ ସୁଝିବା, that is your duty. And close the mind to pleasure and pain. ଓହୋ, ଆନନ୍ଦ ମାନେ ଏଇ ଯେଉଁ ଜୟସ୍ ଆନନ୍ଦ, ମାନେ ଆନନ୍ଦ ନୁହଁ ଯେ ବ୍ଲିସ୍, ଆତ୍ମିକ ଲେବୁଲର ଆନନ୍ଦ। ଆନନ୍ଦ ହେଉଛି ପର୍ସନାଲିଟି ଲେବୁଲର ଆନନ୍ଦ। 24 ଘଣ୍ଟା ଦେଖି ମୋବାଇଲରେ ଖୁସି ହେବା ଆନନ୍ଦ, ଟିଭି ଆଗରେ ବସିକି ଘଣ୍ଟା ଘଣ୍ଟା ଧରିକି ଟିଭି ଭିତରେ ଯେମିତି ଆମେ ପଶିଯିବା, ଏଇ ଯେଉଁ ଆନନ୍ଦ, ଏଠୁ ତମେ ମୁକୁଳ। ମାନେ କ'ଣ କହିଲେ? Close thy mind to pleasure as to pain. Pain ବିଭିନ୍ନ ଟାଇମ୍ରେ ପେନ୍। ଆଜି ସ୍ୱର୍ଣ୍ଣ ବାପା କହିଲେ, ପ୍ରଦୀପ, ଏତେ ପେନ୍ ହେଉଛି ଯେ ଏଇ ପେନ୍ ତ ଆମର ଅବଷ୍ଟାକଲ୍, ଏଇ ପେନ୍ ତ ଆମ କଷ୍ଟ, ସେଇଥିରେ ଆସିବା ଥିବ, ସେ କାମ କରିବା। ଏ ହେଉଛି ପେନ୍। ଏଇ ପେନ୍ ଆଉ ପ୍ଲେଜରରୁ ଉପରକୁ ଯାଅ। Exhaust the law of karmic retribution. କର୍ମ ଆମେ ଜାଣିଛୁ, କର୍ମ ହେଲା ତିନି ପ୍ରକାର: ପ୍ରାରବ୍ଧ, କ୍ରିୟମାଣ, ସଞ୍ଚିତ। ସଞ୍ଚିତ ରହିଛି ଆହୁରି, ଆମେ ଏପର୍ଯ୍ୟନ୍ତ ସଞ୍ଚିତକୁ ଆମେ ଟଚ୍ କରିପାରୁନୁ। ପ୍ରାରବ୍ଧ ଆମ ଜୀବନର ଇଭଲ୍ୟୁସନର ଅବସ୍ଥା ନେଇକି ଯେଉଁ ବୋଝିଆ ଯେତିକି ବୋଝ ବୋହିପାରିବ ଏ ଜନ୍ମରେ, ତାକୁ କର୍ମଦେବତା ଦେଇଛନ୍ତି। ସିଏ ହେଲା ଆମର କାର୍ମିକ ରିଟ୍ରିବ୍ୟୁସନ୍। ତାକୁ ଆମେ ସାରିବା, ତା ସହିତ ଏମିତି କ୍ରିୟମାଣ କର୍ମ କରିବା, ଆଉ ସେ ସଞ୍ଚିତର ଯୋଗ ହେବନି। ଯଦି ଆମର ସେଇଭଳିଆ ଷ୍ଟ୍ରେଙ୍ଗଥ, ଦୃଢ଼ ମନା ହେଇଛୁ, ଆମ ଭିତରେ ଆହୁରି କାପାସିଟି ଅଛି, ଆମେ କହିପାରିବାନି ଅନ୍ୟଠୁ ଶୁଣି କୃଷ୍ଣମୂର୍ତ୍ତି ଏମିତି କଲେ, ରମଣ ମହର୍ଷି ଏମିତି କଲେ, ଆଉ ଜଣେ କିଏ କଥା ଆଜି କହୁଥିଲେ, ସେ ନାଁଟା ଭୁଲି ଯାଉଛି, ରାମକୃଷ୍ଣ ପରମହଂସ କହିଲେ ଆମକୁ କର୍ମ ସବୁ ଆଉ ଅଧିକା ଦିଅନ୍ତୁ। ସିଏ ତାଙ୍କର ସେମାନେ ହେଲେଣି ପଞ୍ଚମ ଚତୁର୍ଥ ଇନିସିଏଟ୍ ସବୁ ଥିଲେ, ତେଣୁ ତାଙ୍କ କଥା ସେମାନଙ୍କର ଲାଷ୍ଟ ଷ୍ଟେଜରେ କର୍ମ ସବୁ ଦେଇଦେଲେ। କିନ୍ତୁ ଆମେ କହିପାରିବାନି ଯେ ଆଜ୍ଞା ଆଉ କର୍ମ ଦେଇଦିଅନ୍ତୁ, କାହିଁକିନା କର୍ମ ଦେବତା ଶୁଣିବେନି। ଯେତିକି ତ ଦେଇଛୁ ସେତିକିରେ ଆମେ ଡିପ୍ରେସନ୍ ଭିତରକୁ ଚାଲି ଯାଉଛୁ। ତେଣୁ ଆମର କାମ ହେଲା ଜୟସ୍ ଲିଭିଂ, ମାନେ ୱିଥ୍ ଯେଉଁ ଆଟ୍ the feast କହିଛନ୍ତି, ମାନେ ସବୁଠାରୁ ପ୍ରିୟ ଲୋକ, ପ୍ରିୟ ବସ୍ତୁ ତମ ପାଖକୁ ଗଲେ ଆନନ୍ଦ ହିଁ ଆନନ୍ଦ। ଏଇ ହେଲା ଆମର କାର୍ମିକ ରିଟ୍ରିବ୍ୟୁସନ୍ ବା କ୍ରିୟମାଣ କର୍ମରେ ଯୋଗ ହେବନି। ଯଦି ଆମେ ସେଇଭଳିଆ ଆମର ଇଭଲ୍ୟୁସନରେ will power, ଭକ୍ତି ଯଦି କଲୁ, ଡିଭୋସନ୍ ଆମର ଆସିଲା, ତାହେଲେ ଆହୁରି କର୍ମ ସଞ୍ଚିତ କର୍ମରୁ ଆମ ପାଖକୁ ଆସିବ। ତାପରେ କହିଲେ ଗେନ୍ ସିଦ୍ଧିଜ୍। ଗେନ୍ ସିଦ୍ଧିଜ୍, ଏ ଜନ୍ମରେ ଆମେ ଯଦି କୌଣସି ପ୍ରକାର ଏ କାର୍ଯ୍ୟ କରିବା, ମାନେ ସେଥିପାଇଁ ତ ମାଷ୍ଟର୍ସ ମାନେ କହୁଛନ୍ତି, don't go for that, when you are ready they will help you. ତେଣୁ ଆମେ ଯଦି ଏହିପରି ଭାବରେ ଆମ ନିଜ ଜୀବନଟାକୁ ଅତିବାହିତ କରିବା, ଦେନ୍ ନେକ୍ସଟ ଜନ୍ମରେ ମଧ୍ୟ ଆମର କିଛି ସାଇକିକ୍ ଡେଭଲପମେଣ୍ଟ ହେବ। But don't look for the psychic development. ଆମର ସିଦ୍ଧି ପାଇଁ ଅନେଇବା ଦରକାର ନାହିଁ। କିନ୍ତୁ ଆମେ ଯେତେ ଯେତେ ଆମେ ନିଜକୁ ପ୍ୟୁରିଫାଏଡ଼ କରିବା, ସେତେ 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 ଆମର ଉଚ୍ଚତର ଚେତନାରୁ ଆସିବ, ଆଉ that is also ସିଦ୍ଧି। ଆଜି ଆମେ ଖାଲି ଶ୍ଳୋକରେ ରହିଲେ, ବ୍ୟାଖ୍ୟାକୁ ଯାହା ଆରି ଉପରେ ଲେଡବିଟର ସାହେବ ଯାହା ଦେଇଛନ୍ତି, ସେଇଟା ଆମେ ଆସନ୍ତା ମଙ୍ଗଳବାର ପଢ଼ିକି ଆମ ସମସ୍ତେ ପଢ଼ିଥିବେ। ଦି ହ୍ୱିଲ୍ ଅଫ୍ ଲାଇଫ୍ର ପେଜ୍ 225ରୁ 228 ଯାଏ ଅଛି, ତାକୁ ଆମେ ପଢ଼ିବା, ବୁଝିବା। ମୁଁ ଏତିକି ରହିଲି, ନମସ୍କାର,